ନମସ୍କାର, ସୋନମ କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଏଇ ଛୁଇଁ ଭଜାଟିକୁ ଶୋରିଷ ବେସର ଦେଇ ଭାଜିକି ବତେଇବି। ଆକୁ ଆପଣ ଗରମ ଭାତ, ପଖାଳ ଭାତ ଏସବୁରେ ଖାଇପାରିବେ। ତ ଘରେ ଏଇ ଛୁଇଁ ଭଜାଟିକୁ ନିଶ୍ଚିତ ବନାନ୍ତୁ। କେମିତି ଲାଗିଲା ମତାମତ ଆମର ଏଇ କମେଣ୍ଟ ବକ୍ସରେ ଜଣାନ୍ତୁ। ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଷ୍ଟାର୍ଟ କରିବା ଆଜିର ଏହି ଭଜାଟିକୁ। ତ ଏଥିପାଇଁ ମୁଁ କରେଇରେ ଅଳ୍ପ ପାଣି ନେଇଯାଇଛି। ପାଣିଟି ତାତିଗଲା ପରେ ଛୁଇଁ ଗୁଡ଼ିକ ଏମିତି ସାଇଜର କାଟିକି ଚାରି ସାଇଡ଼୍ ଚୋପା ଛଡ଼େଇକି ରଖିଥିଲି, ଆକୁ ମୁଁ ଦେଇଦେଇଛି। ଏଥିରେ ହାଫ୍ ଚାମଚ ହଳଦୀ ଦେଇଦେବି, ହାଫ୍ ଚାମଚ ଲୁଣ ଦେଇଦେବି, ଭଲ ଭାବେ ଗୋଳେଇ ଦେବି। 8-10 ମିନିଟ୍ ୟାକୁ ଟିକେ ବମ୍ଫେଇ ଦେବି। ଏବେ ମସଲା ରେଡ଼ି କରିବା। 2 ଚାମଚ ସୋରିଷ ନେଇଛି, 2ଟି ଲଙ୍କା ନେଇଛି, ଅଧା ଚାମଚ ଜିରା ନେଇଛି, 8-10ଟି ରସୁଣ କୋଲା ନେଇଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। 8-10 ମିନିଟ୍ ହେଇଯାଇଛି, ଛୁଇଁଟି ଆମର ଅଧାରୁ ଅଧିକ ସିଝି ଯାଇଛି। ଏଥିରୁ ଆମେ ପାଣିଟି ବାହାର କରିକି ଛାଙ୍କି ଆଣିବା। ଏବେ ପ୍ୟାନ୍ଟିରେ ତେଲ ଦେଇଦେବା। ତେଲଟି ତାତିବା ଭିତରେ ଛୁଇଁ ଗୁଡ଼ିକ ମସଲାରେ ଆମେ ଗୋଳେଇବା। ଏଇ ଛୁଇଁରେ ମୁଁ ସୋରିଷ ମସଲା ଦେଇଦେବି। ହାଫ୍ ଚାମଚ ହଳଦୀ ଦେଇଦେବି, ହାଫ୍ ଚାମଚ ଲୁଣ ଦେଇଦେବି। ଆଗରୁ ବମ୍ଫେଇଲା ବେଳେ ଲୁଣ ହଳଦୀ ଦିଆହେଇଥିଲା, ସେଇ ମୁତାବକ ଆପଣ ଲୁଣ ହଳଦୀ ଦେବେ। ଭଲ ଭାବେ ଆକୁ ଶୋରିଷ ସହିତ ଗୋଳେଇ ଦେବି, ଶୋରିଷ ବେସର ସହିତ। ଏବେ ପ୍ୟାନ୍ଟିରେ ତେଲ ତାତି ଯାଇଛି, ଏଥିରେ ଏଇ ଶୋରିଷ ବେସର ଦିଆ ଛୁଇଁକୁ ଦେଇଦେବା। ଭଲ ଭାବେ ଓଲଟେଇ ଓଲଟେଇ ୟାକୁ ଭାଜିବା 8-10 ମିନିଟ୍, ପୁରା ପୁଡ଼ୁ ପୁଡ଼ୁ ହେବା ଯାଏ। ଛୁଇଁଟି ଭଲ ଭାବେ ଭାଜି ହେଇଯାଇଛି, ସିଝି ମଧ୍ୟ ଯାଇଛି। ଆକୁ ଆମେ ଏବେ କାଢ଼ି ଆଣିବା। ଲାଲ ହେଇ ଆସିଲାଣି ମଧ୍ୟ ଛୁଇଁଟି। ଆକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ଆଣିବି। ଏହିପରି ଭାବରେ ଛୁଇଁ ଭଜାଟିକୁ ଆପଣ ଗରମ ଭାତ ସାଙ୍ଗରେ, ପଖାଳ ଭାତ ସାଙ୍ଗରେ ଖାଇପାରିବେ। ଦେଖନ୍ତୁ, ଛୁଇଁ ଭଜାଟି ଆମର କେତେ ସୁନ୍ଦର ହେଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ତ କେମିତି ଲାଗିଲା ଆମର ଏଇ ଛୁଇଁ ବେସର ଦିଆ ଭଜାଟି, ଆପଣ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଏହିପରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଧନ୍ୟବାଦ।